ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମ।
ର କିଏ ଡାକୁଛନ୍ତି? ପିତାମହ ଭୀଷ୍ମ। ମା ପାଦ ତଳେ ବସିଛନ୍ତି ବିଶ୍ୱ ଚିନ୍ତାମଣି, ଡାକୁଛନ୍ତି ଉଠିଆ ମୋ ପାଦ ତଳୁ। ଏଠି 10ଟି ସ୍ତବ କରିଛି କିଏ ସେନା ଆପଣଙ୍କର ଭୀଷ୍ମ। ଇଏ 10 ସ୍ତବ ଭିତରୁ ମୁଁ ଗୋଟିଏ ସ୍ତବ ଆପଣଙ୍କ ପାଖରେ ଗାଉଛି। ଭୀଷ୍ମ ହାତ ଯୋଡ଼ି ଦେଇଛନ୍ତି, ଦ୍ରୋବଳ ହସ୍ତକୁ ଯୋଡ଼ି ଦେଇ ସ୍ତବ କରୁଛନ୍ତି ଭଗବାନ ପରମବ୍ରହ୍ମ କୃଷ୍ଣଚନ୍ଦ୍ର। ପାତ୍ର ଉଠିଆ 10ଟି ସ୍ତବ, 10ରୁ ଗୋଟାଏ ସ୍ତବ ଗାଉଛି ଆଜ୍ଞା। ହେ ମତ୍ସ୍ୟ କମଠ ହେ ବରାହ ସ୍ୱରୂପಂ ଦନ୍ତାଗ୍ରେ ପୃଥ୍ୱୀ ଧାରଣ, ହେ ନାରସିଂହ ହେ ବାମନ ବପୁ ହେ ଯମ ଦଗିନ୍ୟାତ୍ମଜ, ହେ ରାମ ରଘୁବଂଶ ହେ ରୋହିଣୀ ସୁତ ବୁଦ୍ଧସ୍ୟ କଳ୍କୀ ରୂପ, ଏତାହଂ ଦଶବିଧ ରୂପ ଶରଣಂ ତ୍ରାହି ତମୈବଂ ପ୍ରଭୋ। ଆଜ୍ଞା, ଭଗବାନ ସ୍ତବ କରୁଛନ୍ତି, 10ଟି ସ୍ତବ କରିଛନ୍ତି, ଗୋଟିଏ ସ୍ତବ ମୁଁ ଆପଣଙ୍କ ପାଖରେ ପଢ଼ିଲି, ଗୋଟିଏ ସ୍ତୁତି। ଭଗବାନ ପରମବ୍ରହ୍ମ ଏ ସ୍ତବରେ ସନ୍ତୁଷ୍ଟ ହେଇ ଆଜ୍ଞା ପାଦ ତଳୁ ଉଠିକିରି ଆସିଛନ୍ତି। ଆଜ୍ଞା, ଏ ମା, ପାଦ ତଳୁ ପିତାମହ ଭୀଷ୍ମ ଉଠିକିରି ଆଇଲେ। ମା, କାଲି ଗୋଟା କଥା ପ୍ରଶ୍ନ ପଚାରିଥିଲି ତମକୁ, ତମମାନେ ନଥଲ। ମା, ପ୍ରଶ୍ନଟା ଥିଲା ଭିନ୍ନ।
କଣ?
ମୁଁ କହିଥିଲି କାଲି ଯେ ପ୍ରଶ୍ନର ଉତ୍ତର ଦବ 4 ରାତିର ପଇସା ତାର। ର ସେ ପ୍ରଶ୍ନ ମା ମାନେ ପଳେଇଲେଣି, ଶୁଣିନାହାନ୍ତି। ର ତଥାପି ଆଉ ଥରେ କହିଦଉଛି ମା, ପ୍ରଶ୍ନ ଆଜି ଯେ ଉତ୍ତର ଦଉ, ନହେଲେ କାଲି ଉତ୍ତର ଦଉ।
ଆଚ୍ଛା।
ଆଜ୍ଞା, ମା ମାନେ ଦେବେ ନା ମୁଁ କଣ? ହଉ, ଆଜି ମୁଁ କହିଦେବି। ନା, କହିଦେବି, ଆଜି କହିଦେବି। ବାସ୍ତବ କଥାବସ୍ତୁରେ ତା ଦେହରେ କହିଦେବି। କାଲି ମୁଁ ଏ ପ୍ରଶ୍ନ ପଚାରିବା ମୂଳରେ ଭିନ୍ନ କାରଣ ଥିଲା। କାହିଁକି ମୁଁ କାଲି ଭାରତୀୟ ନାରୀର ଉତ୍କର୍ଷତା ସମ୍ପର୍କରେ କହୁଥିଲି, ତାର ଐତିହ୍ୟ ସମ୍ପର୍କରେ କହୁଥିଲି, ଆଉ ଭାରତୀୟ ନାରୀର ବୈଶିଷ୍ଟ୍ୟତା ସମ୍ପର୍କରେ କହୁଥିଲି। ଗୋଟା ଭାରତୀୟ ନାରୀର ମର୍ଯ୍ୟାଦା କ'ଣ, ସେ ମର୍ଯ୍ୟାଦାକୁ ଉଲ୍ଲଂଘନ କଲାଣି ଆଜି ସଂସ୍କୃତି। ସେ ମର୍ଯ୍ୟାଦାର ଯେଉଁ ବେଡ଼ି ଭିତରେ କେମିତି ଗୋଟେ ଭାରତୀୟ ନାରୀ ତା ସମ୍ଭ୍ରମକୁ ରକ୍ଷା କରିପାରେ, ଏହି ପରିପ୍ରେକ୍ଷୀରେ ମୁଁ କାଲି ସେ କାହାଣୀ ଭିତରେ ନେଇ ପ୍ରଶ୍ନଟା କରିଥିଲି। ମୁଁ ତ ଆଜି ଉତ୍ତର କରିବି ତା ନିଶ୍ଚିତ ରୁହନ୍ତୁ। ଆଜ୍ଞା, ଭୀଷ୍ମଙ୍କ ପାଦ ତଳେ ବସିଲେ। ଗୋଟେ ଚା ପିଉଛୁ।
ଭୀଷ୍ମଙ୍କ ପାଦ ତଳେ କିଏ ବସିଲା?
ଭଗବାନ।
ଉଠି ଆସିଲେ ଭଗବାନ କୃଷ୍ଣ, ମୁଣ୍ଡ ପାଖରେ ବସିଲେ, ବସି ଆଣ୍ଠେଇ ପଡ଼ିଛନ୍ତି ଭୀଷ୍ମଙ୍କ ମୁଣ୍ଡ ପାଖରେ। ଆଜ୍ଞା, ମା ଭୀଷ୍ମଙ୍କର ମୁଣ୍ଡକୁ କୋଳକୁ ଟାଣି ଆଣିଛନ୍ତି। କୋଳକୁ ଟାଣି ଆଣି 50 ଆଡ଼ା ମୁହଁ ଆଜ୍ଞା, 53 ଦିନ ହେଇଗଲାଣି, ଚର୍ମ ସଡ଼ିଗଲାଣି। ଭଗବାନ ଭୀଷ୍ମଙ୍କ ମୁଣ୍ଡରେ ଟିକେ ହାତ ବୁଲେଇ ଦେଲେ, ସେ ପାଚିଲା ବାଳ ଗୁଡାକ ସବୁ ଆଜ୍ଞା ତା ଭିତରେ ଉପୁଡ଼ି ଯାଉଛି। ପଚା ସଢ଼ା ମୁଖମଣ୍ଡଳରେ ନିର୍ବିକାର ବିଶ୍ୱ ଚିନ୍ତାମଣି ବାର ବାର ଚୁମ୍ବନ ପ୍ରଦାନ କରୁଛନ୍ତି।
ପ୍ରଭୁ।
ବା ଶୁଣ ଶୁଣ, ଭଗବାନ ତୋର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ, ଇଷ୍ଟକୃଷ୍ଣ ମୋଚନ କରନ୍ତୁ, ଉପସ୍ଥିତ ଆବାଳ ବୃଦ୍ଧ ବନିତାଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ବା।
କାଲି ଯେ ପଛ ପାଳିରେ ନ ରହିବ।
ଯାହା ବଦନାମୀ ଯାହାର ସେ ହବ ସେୟା। ହଉ, ଥାଉ, ଭାଗ୍ୟରେ ନାହିଁ ସେ ହବ ସେୟା। ର ଏଇଠି ଭୀଷ୍ମଙ୍କ ମୁଣ୍ଡକୁ କୋଳରେ ଧରିଦେଇ ହାତ ଯୋଡ଼ି ଦେଇଛନ୍ତି ଭଗବାନ କୃଷ୍ଣ, ବାର ବାର ଚୁମ୍ବନ କରୁଛନ୍ତି ଭଗବାନ କୃଷ୍ଣ। ନିର୍ବିକାର ପଚାଶଟା ମୁହଁ କିନ୍ତୁ ବିକାର ନାହିଁ ବିଶ୍ୱ ଚିନ୍ତାମଣିଙ୍କର। ଭଲ ଦେଶରେ ବାରମ୍ବାର ବାରମ୍ବାର ଚୁମ୍ବନ କରି ଗୋଟିଏ କଥା କହୁଛନ୍ତି, ହେ ପିତାମହ, ହେ ମହାମହିମ, ହେ ମହାପୁରୁଷ, ଆପଣ ବିଦାୟ ନିଅନ୍ତୁ, ବିଦାୟ ନିଅନ୍ତୁ, ବିଦାୟ ଏଇଠି ଭୀଷ୍ମ କହିଲେ, ମୁଁ ଇଚ୍ଛା ମୃତ୍ୟୁ ବ୍ରତ ଧାରକ।
ବିଦାୟ ନିଅ।
ନିଶ୍ଚିନ୍ତ।
କିନ୍ତୁ ମୁଁ ମରିବାକୁ ଇଚ୍ଛା କାହିଁ କରିପାରୁନି, ସେଇ ତ ଗୋଟାଏ ସନ୍ଦେହ।
କଣ ପାଇଁ, କଣ ପାଇଁ?
ଆପଣ ଟିକେ ମୋତେ କହିଦେଇ ପାରିବେ ମୁଁ କାହିଁକି ମରିବାକୁ ଇଚ୍ଛା କରିପାରୁନି? ଇଚ୍ଛା ମୃତ୍ୟୁ ବର ପାଇଥିଲେ। ଏଇଠି ଭଗବାନ କୃଷ୍ଣ କହିଲେ, ହେଲେ ପିତାମହ, ମୃତ୍ୟୁର ଅବବାହିକାରେ ତମେ, ମୁଁ ଯାହା କହିବି ହୁଏତ ଆପଣଙ୍କୁ କଷ୍ଟ ଲାଗିପାରେ।
ନିଶ୍ଚିନ୍ତ।
ଆପଣ ମୋତେ ଦୋଷ ଦେବେନି।
କାହିଁ?
କାହିଁକି ନା ପଚାରୁଛ ବୋଲିକିରି ମୁଁ କହୁଛି, ନହେଲେ ମୁଁ ତମକୁ କହିନଥାନ୍ତି।
ନାଇଁ।
କହିଲା, ଇଏ ବିଶ୍ୱ ଜଗତରେ ଯଦି ମୁଁ କାହାକୁ କେବେ ଦୁଃଖ ଦେଇନି, ମୁଁ କେବେ ଅଶାନ୍ତି ପରିପ୍ରକାଶ କରିନି, ମୁଁ କେବେ କାହା ମନରେ କଷ୍ଟ ଦେଇନି, ଅବାଟକୁ ଛାଡ଼ି ବାଟକୁ ଯାଇନି, ଧର୍ମ ପଥକୁ ପରିହାର କରି ଅଧର୍ମ ପଥକୁ ଯାଇନି, ତୁ ତ କହିଛୁ ଇଏ ଧର୍ମର ମାର୍ଗ କିଏ? କହିଲେ ସତ୍ୟ ଯେ ଶାନ୍ତି ଇଏ ଚାରି ପ୍ରଭୁ। ଇଏ ଚାରି ମୁଁ ସତ୍ ମାର୍ଗ ଛାଡ଼ି ଅସତ ମାର୍ଗକୁ ଯାଇଛି, ଶାନ୍ତି ଛାଡ଼ି ଅଶାନ୍ତି ଚାହିଁଛି, ସତ୍ୟ ଶାନ୍ତି ଦୟା ପରିବର୍ତ୍ତେ ମୁଁ କାହା ପ୍ରତି ନିର୍ଦ୍ଦୟ ଭାବ ପ୍ରକାଶ କରିଛି? କ୍ଷମା ମୁଁ କ'ଣ ଦେଇନି? ମୁଁ ତୋ ମାର୍ଗର ଚାରି ମାର୍ଗରେ ମାର୍ଗୀ ହେଇଥିଲା ବେଳେ ମତେ ଏତେ ବଡ଼ ଦଣ୍ଡ ଦେଇଛୁ କ'ଣ ପାଇଁ? ଏତେ ବଡ଼ କଷ୍ଟ ଦଉଛୁ କ'ଣ ପାଇଁ? 53 ଦିନ ହେଇଗଲାଣି ମୁଁ ମୃତ୍ୟୁକାଳୀନ ଯନ୍ତ୍ରଣା ଭୋଗ କରୁଛି, ଶତବୃଶ୍ଚିକ ଦଂଶନର ଜ୍ୱାଳାକୁ ଅନୁଭବ କରୁଛି, ତଥାପି ମରିପାରୁନି। କ'ଣ ପାଇଁ ମତେ ଏତେ କଷ୍ଟ ଦଉଛୁ? କ'ଣ ପାଇଁ ମତେ ଏତେ ଯନ୍ତ୍ରଣା ଦଉଛୁ? ଏତିକି କହିପାରିବୁ? ହସିଲେ ଭଗବାନ କୃଷ୍ଣ, କହିଲେ ତମେ ଯୋଉ ଆରୋପଟା ମୋ ଉପରେ କରୁଛ ବୃଥା। କାହିଁକି? ନେ ଭଗବାନ ବ୍ୟାସ ସଂସ୍କୃତ ଭାଗବତ କହିଲେ, ନ ହାସ୍ୟାସ୍ତି ପ୍ରିୟ କଶି ନା ପ୍ରିୟ ବ୍ୟସ୍ତମାନିନ ନ ସମାନସ୍ୟ ସମୋପି ବା ନା ଉତ୍ତମ ନା ମଧ୍ୟମ ନା ସମାନସ୍ୟ ସମୋପି ବା। ଭଗବାନ କୃଷ୍ଣ ଏଇଠି କହୁଛନ୍ତି, କହିଲେ ମୁଁ କାହାକୁ ଦୁଃଖ ଦିଏ ନା କି ମୁଁ କାହାକୁ ସୁଖ ଦିଏ ନା, ମୁଁ କାହାକୁ ଉତ୍ତମ କରେ ନା କି ମୁଁ କାହାକୁ ଅଧମ କରେ ନା, ମୁଁ କାହାକୁ ମଧ୍ୟମ କରେ ନା। ଆପଣ ମୋ ଉପରେ ଯୋଉ ଦୋଷାରୋପ କରୁଛନ୍ତି ମୁଁ କଷ୍ଟ ଦଉଛି ବୋଲି, ମୁଁ କଷ୍ଟ ଦିଏ ନା। ଶୁଣ ଶୁଣ, ଭଗବାନ ବ୍ୟାସ ସଂସ୍କୃତ ଭାଗବତର ଶ୍ଲୋକଟିଏ ଗଲା। ସେଇ ଭଗବାନ ବ୍ୟାସ ସଂସ୍କୃତ ମହାଭାରତରେ ସେ କ'ଣ କହନ୍ତି? କହିଲେ ଦୁଃଖସ୍ୟ ସୁଖସ୍ୟ ନ କୋପି ଦାତା ପରହ ଦଦାତି କୁବୁଦ୍ଧିରେ ଅହଂ କରୋମିତି ବୃଥା ବିମାନ କର୍ମ ଶ୍ରୁତ୍ରେୟର ଗ୍ରଥିତ ହି ଲୋକା। କହିଲା ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା। ଇଏ ଜଗତରେ ଆମକୁ କେହି ସୁଖ ଦିଅନ୍ତିନି, ମନେ ରଖିଥାଅ। ଇଏ ଜଗତରେ ଆମକୁ କେହି ଦୁଃଖ ଦିଅନ୍ତିନି। ତାହେଲେ ଆମେ ସୁଖ ପାଉ କୋଉଠି, ଦୁଃଖ ପାଉ କାହିଁକି? ନା ସ୍ୱକର୍ମ ସୂତ୍ରୈର ଗ୍ରଥିତ ହି ଲୋକା। ଆମ କର୍ମକୁ ନେଇ ଲୋ ମା, ଆମ କର୍ମକୁ ନେଇ ଯୋଉ ନିୟତି ସୃଷ୍ଟି ହୁଏ, ଯୋଉ କର୍ମ ଫଳ ସୃଷ୍ଟି ହୁଏ, ଯାହା ପ୍ରାରବ୍ଧର ରୂପ ନେଇ ଆମକୁ ଦୁଃଖ ଦିଏ, ଆମକୁ ସୁଖ ଦିଏ। ନହେଲେ ଭଗବାନ କାହାକୁ ଦୁଃଖ ଦିଅନ୍ତିନି କି ଭଗବାନ କାହାକୁ ସୁଖ ଦିଅନ୍ତିନି। ମନା କରୁଛନ୍ତି କିଏ ସିନା ଭଗବାନ। କାହିଁକି ଏ କଥା କହୁଛି? ଆପଣ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ କହିଲେ କର୍ମେ କର୍ମ କରିଣ ପ୍ରାଣୀ ତା ପ୍ରାଣୀତା। ମନେ ରଖିତା, କର୍ମ କଲେ ଫଳ ପାଇବାଟା ନିଶ୍ଚିତ, ଆମେ ଭୋଗ ନିଶ୍ଚିତ କରିବା, ଆକୁ କେହି କାଟି ପାରିବେନି ଏ ଜଗତରେ। ମୁଁ କାହିଁକି ଏ କଥା କହୁଛି? ରାଧାନାଥ ରାୟ ବାହାଦୁରଙ୍କ ଛାନ୍ଦରୁ ଗୋଟାଏ ପଦ କହିଲେ, ଏ ଜଗତେ ସର୍ବ କର୍ମର ଆୟତ, କର୍ମ ଦୁଃଖ ସୁଖ ହେତୁ, କର୍ମ କରେ ସୁଖ ନରକ ରଚନା, କର୍ମ ମୂଳେ ଫଳ। ହେଲା ଆମେ ସମସ୍ତେ ଜଗତରେ ହଉଛନ୍ତି କର୍ମର ଆୟତ। ମନେ ରଖିଥାନ୍ତୁ, ଏ ଜଗତେ ସର୍ବ କର୍ମର ଆୟତ, କର୍ମ ଦୁଃଖ ସୁଖ ହେତୁ। ଦୁଃଖ ଏବଂ ସୁଖର କାରକ ହେଉଛି କର୍ମ। ଆମେ ଯେଉଁ ଭଳିଆ କର୍ମ କରିବା ସେଇଭଳିଆ ଫଳ ପାଇବା, କିନ୍ତୁ ୟାକୁ ଏଡ଼େଇ ଦେବାର ସାମର୍ଥ୍ୟ କାହାରି ନାହିଁ। ଆପଣ ମନେ ରଖିଥାନ୍ତୁ, ବର୍ଣ୍ଣବୋଧରେ ଗୋଟା କଥା ଲେଖା ହେଇଥିଲା, ଆପଣମାନେ ପଢ଼ିଛନ୍ତି, ମୁଁ ବି ପଢ଼ିଛି, ମୋ ମା ମାନେ ବି ପଢ଼ିଛନ୍ତି, ସମସ୍ତେ ପଢ଼ିଛନ୍ତି। କ'ଣ ନା କର୍ମଫଳଟା ଅଲଙ୍ଘ୍ୟ, ନିଶ୍ଚିତ କର୍ମଫଳ ଭୋଗ କରିବାକୁ ପଡ଼ିବ। କାହିଁକି ଏ କଥା କହୁଛି? ଜଲା ଯଥା ଧେନୁ ସହସ୍ରାଣା ବସ୍ତା ବିନ୍ଦନ୍ତି ମାତର ତଥା ପୂର୍ବାର୍ଜିତ କର୍ମ କର୍ତ୍ତାର ମନୁଗଚ୍ଛତି। ମନେ ରଖିଥିବେ ମୋର ସଜ୍ଜନ ମଣ୍ଡଳୀ ସମସ୍ତେ, ଆଜ୍ଞା, 1000ଟା ଗାଈ ଗୋଠେରେ ଥିବେ।
ଗାଈ। ଆଚ୍ଛା।
ମା, ତା ଭିତରୁ ଗୋଟାଏ ଗାଈ ଦୁହାଳିଆ ଥବ, ତାର ବାଛୁରୀଟି ଥବ।
ହଁ। ଆଚ୍ଛା।
ଆପଣ 1000 ଗାଈଙ୍କ ଭିତରେ ସେ ବାଛୁରୀକି ଛାଡ଼ିଦେବେ?
ଛାଡ଼ିଦେବେ।
ସାର୍, ତା ପାଖକୁ ସେ ଯିବ?
ନା ନା।
କାହା ପାଖକୁ ଯିବ?
ତାରି ମା।
ତା ମା ପାଖକୁ ଯିବ। ଯଦି ପାଖରେ ଥାଏ ତା ମା ପାଇଗଲା।
ପାଇଗଲା।
ଯଦି ଶେଷରେ ଥାବ ତା ମା ଖୋଜି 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 ତା ପାଖରେ ପହଞ୍ଚିବ।
ନିଶ୍ଚିନ୍ତ।
କିନ୍ତୁ ଏଠି ବ୍ୟାସ କହୁଛନ୍ତି, ତଥା ପୂର୍ବାର୍ଜିତ କର୍ମ, ଆମେ ପୂର୍ବରେ କରିଥିବା କର୍ମ ଫଳ ଯେମିତି ବାଛୁରୀ ତା ମା ପଛରେ ଗୋଡ଼ାଏ, କର୍ତ୍ତାରମ ଅନୁଗଚ୍ଛତି, ଇଏ କରିଥିବା କର୍ମ କର୍ତ୍ତା ପଛପଟରେ ଗୋଡ଼େଇବ, ଗୋଡ଼େଇବ, ଗୋଡ଼େଇବ କେତେ ଦିନ ତ?
ହଁ।
ପୁଣି ବ୍ୟାସ କହିଲେ ସଂସ୍କୃତ ଭାଗବତରେ, କହିଲେ ଅବଶ୍ୟମେବ ଭୋକ୍ତବ୍ୟ ଶୁଭାଶୁଭ କର୍ମ ଫଳ ନ କ୍ଷୀୟତେ ମ୍ରିୟତେ କର୍ମ ଯାବଚନ୍ଦ୍ର ଦିବାକର। ଶୁଣ ଶୁଣ ଶୁଣ, ଭଗବାନ ବ୍ୟାସ କହୁଛନ୍ତି ସଂସ୍କୃତ ଭାଗବତରେ, କହିଲେ ଅବଶ୍ୟମେବ ଭୋକ୍ତବ୍ୟମ, ନିଶ୍ଚିତ ତୁମେ କର୍ମଫଳକୁ ଭୋଗ କରିବ। ସେ ଶୁଭ କର୍ମଫଳ ହଉ ଚାହେ ଅଶୁଭ କର୍ମଫଳ ହଉ। ଭଲ କାମ କରିଥିଲେ ଭଲ ଫଳ ପାଇବ, ଖରାପ କର୍ମ କରିଥିଲେ ଖରାପ ଫଳ ପାଇବ, ଏ ନିଶ୍ଚିତ ପାଇବ। କହିଲା, ଜନ୍ମ କୋଟି ଶତୈରପି, ମନେ ରଖିଥାନ୍ତୁ, କୋଟିଏ ଜନ୍ମ ଯାଇପାରେ କିନ୍ତୁ କର୍ମଫଳ ଖଣ୍ଡନ ହୁଏ ନା। କାହିଁକି ହୁଏ ନା ଲୋ ମା? ଇଏ ପୃଥିବୀର ଗୋଟା ନାଁ ଅଛି, ତା ନାଁ ହଉଛି କ୍ଷିତି। କ୍ଷିତି କାହିଁକି ତା ନାଁ କ୍ଷିତି? ନା କ୍ଷୟତେ ଇତି କ୍ଷିତି। ଏଠି ସବୁ କିଛି କ୍ଷୟ ହେଇଯାଏ। କୋଟି କୋଟି ଟଙ୍କା ରଖିଛନ୍ତି, କ୍ଷୟ ହବ।
କ୍ଷୟ ହବ।
ଶରୀର କ୍ଷୟ ହବ, ଆୟୁଷ କ୍ଷୟ ହବ।
ହବ।
ପାଲା 4 ଦିନ ଆରମ୍ଭ ହେଇଛି, ସରିବ।
ସରିବ।
ଆଜ୍ଞା, ରଜ ପର୍ବ 3 ଦିନ ଆରମ୍ଭ ହେଇଛି, ସରିବ।
ସରିବ।
ସବୁ ସରିବ ଲୋ ମା। ମୁଁ କାଲି ଏ ପିଲା ବୟସରେ ଥିଲି, ସେ ବୟସ ଆଉ ଅଛି? ସରିଗଲା। ମୋ ବୟସରେ ମୋ ବଡ଼ ଭାଇ ଥିଲେ, ସେ ବୟସ ଆଉ ଅଛି? ସରିଗଲା। ପ୍ରବୋଧ ସାର୍ ବସିଛନ୍ତି, ସେ ମଧ୍ୟ କ'ଣ ଛୋଟ ଛୁଆଟେ କାଲି ନଥିଲେ? ତାଙ୍କ ସେ ସମୟ ଅଛି ନା ମୋ ବଡ଼ ଭାଇଙ୍କର ସେ ବୟସ ଅଛି? ସବୁ ସରିଗଲା।
ମୁଁ କଣ ସାରଙ୍କ ବୟସ ନଥିଲି?
କାହିଁକି?
ମୋର ଆଉ ଅଛି?
ଏଠି ସବୁ ସରିଯାଏ ବୋଲି ଆ ନା ହଉଛି କ୍ଷିତି, କ୍ଷୟତେ ଇତି କ୍ଷିତି। କିନ୍ତୁ ମନେ ରଖିଥାନ୍ତୁ, ଗୋଟିଏ କଥା ସରେ ନାହିଁ ଏ ଦୁନିଆରେ, ସବୁବେଳେ ବଢେ। ସିଏ କିଏ ନା କର୍ମଣା ଗହନା ଗତି, କର୍ମ ଫଳ କେବେ ଖଣ୍ଡନ ହବନି। ବ୍ୟାସ କହୁଛନ୍ତି ଗୋଟିଏ ନୁହଁ କୋଟିଏ ଜନ୍ମ ଯାଇପାରେ, ଜନ୍ମ କୋଟି ଶତୈରପି, ଗୋଟିଏ ନୁହଁ କୋଟିଏ ଜନ୍ମ ଯାଇପାରେ, କିନ୍ତୁ କର୍ମଫଳ ଭୋଗ କରିବ ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ମୁଁ ତା କାହିଁକି କହୁଛି? ବର୍ଣ୍ଣବୋଧ କଥା କହିଥିଲି। ବର୍ଣ୍ଣବୋଧରେ କଣ ଲେଖା ହେଇଛି? ହେଲା, ବିଲୁଆ ନନାରେ ବିଲୁଆ ନନା,
ବିଲୁଆ ନନାରେ ବିଲୁଆ ନନା,
ବିଲୁଆ ନନାରେ ବିଲୁଆ ନନା,
ବିଲୁଆ ନନାରେ ବିଲୁଆ ନନା, ଘର ପୋଡ଼ିଗଲା ପଛକୁ ଅନା, ଘର ପୋଡ଼ିଗଲା ପଛକୁ ଅନା।
ସାର୍, ଆମେ ସମସ୍ତେ ପଢିଛନ୍ତି, ପଢିଛନ୍ତି ନା ନାଇଁ? ସାର୍, ଏ କଣ ମତେ ବୁଢା କହୁଛି?
ବୁଢା କଣ କହୁଛୁ?
ଆଚ୍ଛା କହିଲେ, ମୋ ବାପା ବର୍ତ୍ତମାନ 96 ବର୍ଷ।
କହୁନ। କେତେ?
96, ସୁସ୍ଥ ଏବଂ ସବଳ। ଦି ତାଲା ଉପରେ ମୋ ଠାକୁର ଘର ସିଡ଼ି ଚଢ଼ିକିରି ଯାଇ ଭାଗବତ ପଢ଼ିକି ଆଉଛନ୍ତି। 200 ମିଟର ଦୂରରେ ମୋ ଲାଟ୍ରିନ୍ ବାଥରୁମ୍ ଯାଇ ଝାଡ଼ା ଯାଇକି ଆସିପାରୁଛନ୍ତି ଚାଲି। 300 ମିଟର ଦୂରରେ ଦେବ ମନ୍ଦିର ମହାଦେବଙ୍କର, ସେଠି ଯାଇ ବସିକିରି ସକାଳୁ ଦଣ୍ଡବତୀ ଆସନ୍ତି। ସେ ସମୟ ଅଲଗା, ସେ ଖାଦ୍ୟ ଅଲଗା, ସେ ଜିନ୍ ଅଲଗା। ଆମକୁ 50 ଛୁଇଁନି, ଆମେ ସେମିତି ଡାଇବେଟିସ୍, ମିଠା ଖାଉନୁ। କିନ୍ତୁ ବାପା ସବୁ ଖାଏ, ନା ଗ୍ୟାଷ୍ଟ୍ରିକ୍ ନା ପ୍ରେସର ନା କିଛି ଅଛି ନା ସ୍ୱାସ୍ଥ୍ୟ ହାନି।
କାହାକୁ ଖାଉନ ଆଉ।
କିଛି ନାହିଁ।
ଜୀବନରେ
12 ସ୍କନ୍ଦ ଭାଗବତ କୋଉଠି ବି ପଚାରନ୍ତୁ, ଇଏ ପଦୁଟା କୋଉଠି ଅଛି, ଫଟକିରି କହିବ ଅଛି ତା କଥା। ସିଏ କ'ଣ ତା ମା ମୂର୍ଖ, ପାଠ ପଢ଼ୁନଥିଲା, କିନ୍ତୁ ପ୍ରତ୍ୟେକ ପଦ କହିଦେବ ଭାଗବତ। କାହିଁକିନା ସବୁଦିନ ଭାଗବତ ନ ଶୁଣିଲେ ଖାଏ ନା ବୁଢ଼ୀ। ଅଧଘଣ୍ଟା ଘର ଭିତରେ ପଶିବ କବାଟ ଦେଇ, କେହି ଘରେ ଯଦି ପାଟି କରନ୍ତି ଦ୍ୱନ୍ଦ୍ୱ ସୃଷ୍ଟି ହେଇଯିବ। ଚୁପ୍, ବୁଢ଼ୀ ବହିଛି ଧ୍ୟାନରେ ମାନେ ଚୁପ୍ ସମସ୍ତେ। ଭାଗବତ ପଢ଼ାଉଛି ମାନେ ଚୁପ୍ ସମସ୍ତେ। ପୋଥି ପଢ଼ାଉଥିଲା, ଏବେ ବହି ପଢ଼ାଉଛି। ର ମୁଁ କାହିଁକି ଏ କଥା କହୁଛି? ଇଏ ମତେ କହୁଛି ବୁଢ଼ା।
ବୁଢା।
ଆଚ୍ଛା, 96 ବର୍ଷ ମୋ ବାପା ଦୁଆର ମୁହଁରେ ବଇଥବ, ଆପଣ ଯାଇ ପଚାରିବେ, ବସନ୍ତ ବେହେରା କୁଆଡ଼େ ଗଲା? ମୋ ବାପା କହିବ ବୁଢ଼ା?
ନା।
ମୋ ବାପା କ'ଣ କହିବ? ଟୋକାଟା ଏଇଠି ଥିଲା, କୁଆଡ଼େ ଗଲା କେଜାଣି, ଏଇଠି ଟୋକାଟା କହିବ ନା ନାଇଁ? ମୋ କହିବ ନା ନାଇଁ? ସତ କୁହ। ଯାହାର ମା ବଞ୍ଚିଥିବ, ଯାହା ବାପା ବଞ୍ଚିଥିବ, ତା ପୁଅ ବୁଢ଼ା ହବ? କହିଲା, ଏ ବାଳ ପାଚି ପଛେ ନଇଁ ଯାଉ ଅଣ୍ଟା,
ବାଳ ପାଚି ପଛେ ନଇଁ ଯାଉ ଅଣ୍ଟା,
ବାଳ ପାଚି ପଛେ ନଇଁ ଯାଉ ଅଣ୍ଟା,
ବାଳ ପାଚି ପଛେ ନଇଁ ଯାଉ ଅଣ୍ଟା।
ମା କହୁଥିବ କାଲିର ଛୁଆଟା,
ମା କହୁଥିବ କାଲିର ଛୁଆଟା,
ବାପ କହୁଥିବ କାଲିର ଛୁଆଟା,
ବାପ କହୁଥିବ କାଲିର ଛୁଆଟା।
ଭୁଲ କହିଲି କି ସାର୍? ଇଏ ମତେ କ'ଣ ବୁଢ଼ା କହୁଛି? ମୋ ବାପା ବଞ୍ଚିଛି, ମୁଁ ବୁଢ଼ା? ମତେ ବୁଢ଼ା କହୁଛୁ?
ବାପା କଣ ଜାଣିଲାଣି ମୋ ଟୋକା ଢେଇ ପୋକ ନାଗିଲାଣି।
ପୋକ କିରେ, ପୋକ କଣ?
ପୋକ କଣ ନାଗଲା?
ବେଡି ସିଟି।
ଡାଇ ବେଡି ସିଟି। ପାଟି କରନା। କୋଉଠି ଥିଲା ଆମ କଥା? କର୍ମ ଫଳ, କର୍ମ ଫଳ ଅବଶ୍ୟ ଭୁଞ୍ଜିବ। ବିଲୁଆ ନନାରେ ବିଲୁଆ ନନା, ଘର ପଡ଼ିଗଲା ପଛକୁ ଅନା। ଆପଣ ସମସ୍ତେ ପଢିଛନ୍ତି, ମୁଁ ବି ପଢିଛି ବିଲେଇ ବହି। ଆଉ ଯିଏ ଭାଇ ଇଏ ବର୍ଣ୍ଣବୋଧ ପଢିଛି, ତାର ଓଡ଼ିଆ ସହିତ ଭୁଲ ହବନି।
ନା।
ହବ ର। ଆମେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହୁଛନ୍ତି, ସମସ୍ତେ କ'ଣ ଶୁଦ୍ଧ ଓଡ଼ିଆ କହିପାରିବା? ହାତ ଯୋଡ଼ିକିରି କହିଲେ ଜଣକୁ ଡାକିବା ଆଜ୍ଞା, 10 ମିନିଟ୍ ମାତ୍ର କଥା ହେବେ, କୌଣସି ଇଂଲିଶ ଶବ୍ଦ ବ୍ୟବହାର କରିବେନି, କୌଣସି ହିନ୍ଦୀ ଶବ୍ଦ ବ୍ୟବହାର କରିବେନି, ପାରିବା?
ନା।
ନା। ଶବ୍ଦ ଚାରି ପ୍ରକାର ମନେ ରଖିଥାନ୍ତୁ। ଗୋଟିଏ ହେଉଛି ଆପଣଙ୍କର ତତ୍ସମ, ଗୋଟା ତଦ୍ଭବ, ଆଉ ଗୋଟା ଦେଶଜ, ଆଉ ଗୋଟା ହେଲା ବୈଦେଶଜ।
ତତ୍ସମ। ପରିବେଶ।
ମାନେ ସଂସ୍କୃତରୁ ହୁ ବହୁ ଯୋଉ ଶବ୍ଦ ଆସିଛି, ପ୍ରତ୍ୟୁତ୍ପନ୍ନମତି, ସଂସ୍କୃତରେ ଯାହା ଓଡ଼ିଆରେ ସେଇଆ।
ସେଇଆ।
ଏଟା ତତ୍ ତଦ୍ଭବ ଉଦ୍ଭବ ତାଠୁ ଆସିଛି। ତତ୍ସମ, ଯେ ସଂସ୍କୃତ ଭାଷା ସହିତ ଯୋଉ ଓଡ଼ିଆ ଶବ୍ଦ ସମାନ, ତାକୁ ତତ୍ସମ କହନ୍ତି। ଆଉ ଦେଶଜ, ଦେଶଜ ଶବ୍ଦ ଭିନ୍ନ। ମୁଁ କାଲି କହୁଥିଲି, ରାତି ଜାଙ୍ଗୁଲୁ ଜାଙ୍ଗୁଲୁ ଗୋଟେ ଦେଶଜ ଶବ୍ଦ, ଆଳ ବାଳ ଦେଶଜ ଶବ୍ଦ, ଏଗୁଡ଼ାକ ଓଡ଼ିଆ ସାହିତ୍ୟ ଭିତରେ ଅଛି। ଆଉ ଗୋଟେ ବୈଦେଶାଗତ ଶବ୍ଦ। ଏବେ ବି ଆପଣ ବସିଛନ୍ତି କାହା ଉପରେ ବସିଛନ୍ତି ସାର୍? ଚେୟାର ଉପରେ। ଆପଣ ଚୌକି କହିବେନି, ଚେୟାର କହିବେ। ଆପଣଙ୍କୁ ପଚରାଯିବ, ମେଜ କହିବେନି, ଟେବୁଲ କହିବେ। ଆପଣଙ୍କୁ ରେବନ ଫତା କହିବେ। ଆପଣଙ୍କର ତହସିଲ କି ଯାଆନ୍ତୁ, ଯେଉଁ ଶବ୍ଦ କହିବେ, ଓକିଲି ମହକିଲି ପ୍ରଭୃତି, ଏଗୁଡ଼ାକ ବିଦେଶରୁ ଆଇଛି। ତେଣୁ ସମସ୍ତ ଭାଷାକୁ ଆଲିଙ୍ଗନ କରି ଏ ଓଡ଼ିଆ ଭାଷା ସମୃଦ୍ଧି ଲାଭ କରିଥିବାରୁ ସମସ୍ତ ପ୍ରାଚୀନ ଭାଷାର ମାନ୍ୟତାକୁ ନେଇ ଆଜି ଶାସ୍ତ୍ରୀୟ ଭାଷା ଭାବରେ ପ୍ରକଟିତ ହେଇଛି ବିଶ୍ୱ ଦରବାରରେ। କୋଉ ଆସି ଆଇଲା, କ'ଣ ଆଇଲା, ସେଥିରେ ଆମର କିଛି ନାହିଁ। ମୁଁ କାହିଁକି ଏ କଥା କହୁଛି ନା, ବିଲୁଆ ନନାର ବିଲୁଆ ନନା, ଘର ପଡ଼ିଗଲା ପଛକୁ ଅନା। ସାର୍, ଘର ପଡ଼ିଯାଉଛି, ଆଗକୁ ଅନେଇବା ନା ପଛକୁ ଅନେଇବା?
କଣ ପାଇଁ?
ଆଗକୁ ଅନେଇଲେ କ'ଣ ପଡ଼ିଯାଉଛି, ଗୋଟେ ହାତରେ ପଡ଼ିବ ତ ଉଠେଇକି ଆଣିବା ନା ନାହିଁ?
ହଁ। ନିଶ୍ଚିନ୍ତ।
କିଛି ନହେଲେ ବହିପତ୍ର ତ ଖଣ୍ଡେ କୋଉ ନେସ୍, କିଛି ନହେଲେ ମୋ ଚାମର ମୁଠାଟା ଧରିକି ଆସିବି ଯଦି ପାରିବି। ମୁଁ ପଛକୁ କ'ଣ ଅନେଇବି?
ଦମକଳକୁ ଫୋନ କରିଥିଲି, ଆସୁଛି କି ନାହିଁ?
ନା, କଥା ତା ନୁହଁ। ଘର ପୋଡ଼ିଗଲା ବେଳେ ପଛକୁ ଅନା କାହିଁକି ନା, ତୁ କା ଘରେ ନିଆଁ ଲଗେଇ ନଥିଲୁ ତ ତୋ ଘରେ ନିଆଁ ଲାଗି ଯାଉଛି। କାରଣ କର୍ମ ଫଳ ଖଣ୍ଡନ ହୁଏ ନା। ବୁଢୀ ମାଉସୀ କହିଲା, ମୋ ବୋହୂ ମତେ ଆଉ ପଚାରୁନି, ଫୁଟେଇଲା ପାଣି, ସିଝେଇଲା ଶାଗ, ଖୋଇ ଦଉନି। ମା, ତୁ ଟିକେ ତୋ ପଛକୁ ଅନେଇଲୁ, ତୁ ଯେତେବେଳେ ବୋହୂ ହେଇଥିଲୁ ତୋ ଶାଶୁ ସେବା ଠିକରେ କରିଥିଲୁ ତ? ଆଜି ଘରେ ନିଆଁ ଲାଗି ଯାଉଛି, ପଛକୁ ଅନା। କର୍ମ ଫଳ ଅଲଙ୍ଘ୍ୟ, ଆକୁ କାଟିବାର ସାମର୍ଥ୍ୟ କାହାରି ନାହିଁ। ଭଗବାନ କହିଲେ, ମୁଁ ତ କର୍ମ ଫଳ ଭୋଗ କରୁଛି, ଆଉ ତମେ କୋଉ କ୍ଷେତର ମୂଳା। ଇରେ ଭଗବାନ କଣ କର୍ମ ଫଳ ଭୋଗ କରନ୍ତି? ମନେ ରଖିଥାଅ ଯେ ଚାରି ଯୁଗରେ ପ୍ରଭୁ ବନ୍ଧା ହେଇଛନ୍ତି, ହେଇଛନ୍ତି ନା ନାହିଁ? ତ୍ରେତୟାରେ ବନ୍ଧା ହେଇଛନ୍ତି କୋଉଠି? ଯେ ବାଜୁମର ଆଜ୍ଞା, ତ୍ରେତୟାରେ ବନ୍ଧା ହେଇଛନ୍ତି ନା ନାଇଁ ନାଗ ଫାଶରେ? ଆଚ୍ଛା, ଦ୍ୱାପରରେ ବାନ୍ଧିଛି ନା? ଗୋଟାଏ ମାର୍କଣ୍ଡ ଦାସ କେଶବ କୋଇଲିରୁ ଗୋଟା ଗାଉଛି, ଗୋଟାଏ ମାତ୍ର ଗୀତ ମାର୍କଣ୍ଡ ଦାସ ଓଡ଼ିଶା ହାଇଲାଇଟ୍, ଆଉ ତାଙ୍କର ଗୀତ ନାହିଁ। ର ଏ କେଶବ କୋଇଲି କଣ କହିଲେ? କିଏ ବାନ୍ଧିଲା? ହେଲୋ କୋଇଲି ଦଉଡ଼ିରେ ବାନ୍ଧିଲି
ପୁଆକୁ ଲୋ କୋଇଲି ଲୋ କୋଇଲି,
ଦଉଡ଼ିରେ
ବାନ୍ଧିଲି ପୁଆକୁ।
ଦାମୋଦର
ସେଇ ଲାଗେ ଦାମୋଦର, ସେଇ ଲାଗେ ଘରେ ମଥୁରାକୁ ଲୋ କୋଇଲି ଲୋ କୋଇଲି, ଦଉଡ଼ିରେ ବାନ୍ଧିଲି ପୁଆକୁ।
କୋଇଲି କୋଇଲି ଆଜ୍ଞା, ଦ୍ୱାପର ଯୁଗରେ ଦୌଡ଼ିରେ ବାନ୍ଧିଛି ନା ନାହିଁ ଯଶୋଦା? ଆଜ୍ଞା, କଳି ଯୁଗରେ ବି ବନ୍ଧା। କୋଉଠି ବନ୍ଧା? ହେଇ ଆଉଛି ରଥଯାତ୍ରା, ଛେଚା କଚା ଖାଇ ପହଣ୍ଡିକି ବି ଯେ ତା ମା ଅଣ୍ଟାରେ ଦୌଡ଼ି ବନ୍ଧା ହଉଛି ନା ନାହିଁ? ଖାଲି ସେତିକି ନୁହଁ, କଳା ପାହାଡ଼ ଆକ୍ରମଣ କଲା, ଆପଣଙ୍କ ଶ୍ରୀମନ୍ଦିରକୁ ଲୁଣ୍ଠନ କଲା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ତିନି ଜଣଙ୍କୁ ଆଜ୍ଞା ଶଗଡ଼ରେ ପକେଇ ଚମ ଦଉଡ଼ିରେ ବାନ୍ଧି ନେଇ କଲିକତା କାଳୀଘାଟିରେ ପୋଡ଼ିଲା। ପୋଡ଼ି ହେଲାନି ଜଗନ୍ନାଥ ଆଜ୍ଞା, ତାକୁ ସମୁଦ୍ର ଗଙ୍ଗା ନଈରେ ଭସେଇ ଦେଲେ। ଆମ ଏଇ ଜଗତସିଂହ କୁଜଙ୍ଗ ଗୋଟେ ଲୋକ ତା ପଛେ ପଛେ ଯାଇଥିଲା, ବିଶର ମହାନ୍ତି ତା ନାଁ। ସେ ବ୍ରହ୍ମକୁ ସଂଗ୍ରହ କରି ମୃଦଙ୍ଗ ଭିତରେ ପୁରାଇ ନଦୀ ପଥ ଦେଇ ଏଇ କୁଜଗକୁ ପୁରୀରେ ପୁଣି ଥରେ ବ୍ରହ୍ମ ସଂସ୍ଥାପନ ହେଇଛି। ବନ୍ଧା ହେଇଛନ୍ତି ନା ନାହିଁ? କାହିଁକି ବନ୍ଧା ହେଲେ? କ'ଣ ପାଇଁ ବନ୍ଧା ହେଲେ ଆଜ୍ଞା? ଇଏ ଅଭିଶାପ ପାଇଛନ୍ତି ସତ୍ୟ ଯୁଗରେ ବନ୍ଧା ହେବା ପାଇଁ। କାଠୁ ଆପଣ ଦେଖନ୍ତୁ, ଯେତେବେଳେ ବଳି ତିନି ପାଦ ଭୂମି ଦେଇଦେଲା, ଦେଇ ଦେଇ ସେ ଦି ପାଦ ଦେଇଦେଲା, ତୃତୀୟ ପାଦ ନାହିଁ।
ଦେଇଦେଲା। ନାହିଁ।
ବଳି ପଚାରିଲା, କହିଲା, ତୋର ତ ଦିଟା ପାଦ ଗଲା, ମୋର ତ ସମ୍ପତ୍ତି ଗଲା, ତୋର ତ ପାଦ ନାହିଁ, ମୋର ତ ପାଦ ନାହିଁ, ଜାଗା ନାହିଁ, କ'ଣ କରିବା?
କଣ?
କହିଲେ, ଶୁଣ ଶୁଣ, ତୁ ଗୋଟେ ବଡ଼ ବଂଶଧରର ପୁଅ, ତୋ ବଂଶଧରରେ ପ୍ରହ୍ଲାଦ ଜନ୍ମ ହେଇଥିଲା, ଭଗବାନଙ୍କ ଭକ୍ତ, ଇନ୍ଦ୍ରପଦ ପାଇଛି, ତୋରି ବଂଶରେ ବିରୋଚନ ଆୟୁଷ ପ୍ରଦାନ କରିଦେଇଛି। ତୋ ବଂଶ କେତେ ବଡ଼ ଉଚ୍ଚ ବଂଶରେ ଜନ୍ମ ହେଇକରି ସଂକଳ୍ପ କରୁଛୁ ତିନି ପାଦ ଦେବା ପାଇଁ, ଦି ପାଦ ଦେଇକରି ମୁହଁ ମୋଡ଼ୁଛୁ। କହିଲା, ମୁଁ ତ ଚିନ୍ତା କରୁଛି ତୋର ପାଦ ନାହିଁ, ତୋର ଯଦି ପାଦ ଅଛି ତ ମୋର ଜାଗା ରହିବ, ତୋର ତ ପାଦ ନାହିଁ। କହିଲା, ମୋର ପାଦ ଅଛି। କହିଲା, ତୋର ପାଦ ଥିଲେ ମୋର ଜାଗା ଅଛି।
ଅଛି।
କହିଲା, କୋଉଠି ଦେଖା। କହିଲା, ତୁ ଦେଖା।
ଦେଖା।
ଏ ନାଭିରୁ ବ୍ରହ୍ମାଣ୍ଡ ଛତ୍ର ଦଣ୍ଡମ ଶତଧୃତି ଭବନମ ଭୋରୁଅ ନାଳ ଦଣ୍ଡ। ଗୋଟେ ନାଭିରୁ ଗୋଟେ ପାଦ ବାହାରିଲା। ଯେମିତି ପାଦ ବାହାରିଲା, ଏ କହିଲା, ଶବ୍ଦ ଦେଇଥିଲି, ଆଧ୍ୟାତ୍ମିକ ଦେଇଛି, ଆଦି ଦୈବିକ ଦେଇଛି, ଆଜି ଭୌତିକ ଭୂତ ଶରୀରଟାକୁ ଦେଇନି। କାହିଁକି ନା 3 ଟଙ୍କା ଠଣାରୁ ହେ ବଞ୍ଚିତ ମୋତେ ତ କରିବ ନାହିଁ, ମୋତେ ତ କରିବ ନାହିଁ, ମୋତେ ତ କରିବ ନାହିଁ। କର ଯୋଡ଼ି ତତେ ଏତିକି ମାଗୁଛି, ଆହେ ବ୍ରହ୍ମାଣ୍ଡ ଗୋସାଇଁ,
ଆହେ ବ୍ରହ୍ମାଣ୍ଡ ଗୋସାଇଁ, ଆରେ ଭୋଳା, ଆହେ ବ୍ରହ୍ମାଣ୍ଡ ଗୋସାଇଁ।
ଆରେ 3 ଟଙ୍କା 8 ଅଣା ଏ ଦେହ। କହିଲା, ଏଇଟାକୁ ଦେଇନି, ନେଇଯା। ମୁଣ୍ଡ ଦେଖେଇଦେଲେ, ପାଦ ଥୋଇଦେଲେ ସାର୍, ହାତ ଟେକିଦେଲେ ଉପରକୁ। କହିଲା, ଯାହା ଥିଲା ବାକି ପ୍ରଭୁ ସବୁ ଦେଲି ଟେକି।
ଯାହା ଥିଲା ବାକି ପ୍ରଭୁ ସବୁ ଦେଲି ଟେକି।
ନବ ଭଲ ଦେଖି
କି ପାନ ଯାଚିବ ଟେକି, ଭାଗ୍ୟ ବିଧାତା ତୁମର, ଭାଗ୍ୟ ବିଧାତା ତୁମର।
ଅଭିରାମ
ଶ୍ୟାମ କାମ ଦିବା ଯାମିନୀର ବିଧା।
ସବୁ ଉପରକୁ ହାତ ଟେକିଦେଲା। ଆଜ୍ଞା, ଯିଏ ସରେଣ୍ଡର କରେ ସାର୍, ଯିଏ ଆତ୍ମସମର୍ପଣ କରେ, ତାକୁ ଆରେଷ୍ଟ କରାଯାଏ?
ନା।
ଆତ୍ମସମର୍ପଣ ଯିଏ କଲା ଆରେଷ୍ଟ ନାହିଁ। ହାତ ଟେକିଲା ପରେ ଆଉ ଆରେଷ୍ଟ ହବ? ଆଚ୍ଛା, ଏଠି ବଳି ହାତ ଟେକିଦେଲା ନା ନାଇଁ? ତାକୁ କ'ଣ ଯଜ୍ଞ ଖମ୍ବରେ ବାନ୍ଧିଲେ?
ଏଇ ଦେଖନି।
ଗରୁଡ଼କୁ ଡାକି ଗରୁଡ଼ ଫାଶରେ ଯଜ୍ଞ ଖମ୍ବରେ ବାନ୍ଧିଲେ ଭଗବାନ ବାମନ। ଯେତେବେଳେ ବାନ୍ଧିଲେ, ତା ସ୍ତ୍ରୀ ଛିଡ଼ା ହେଇଥିଲା। କିଏ ସେ? ବିନ୍ଧ୍ୟାବଳୀ। ଡାକିଲା, ପ୍ରଭୁ, ପ୍ରଭୁ।
ଆଜ୍ଞା।
ତୁ ଆଇଲୁ, ତତେ ଆମେ ଯଥା ସମ୍ମାନ ଦେଇଛୁ ନା ନାଇଁ? ନା ହଁ। ତୋ ପାଦ ଧୋଇ ଦେଇଛୁ ନା ନାଇଁ? ହଁ। କହିଲା, ତତେ କହିଲେ ମାଗିବା ପାଇଁ, ତୁ କହିଲୁ ତିନି ପାଦେ। ମୋ ସ୍ୱାମୀ ମନା କଲା, କହିଲା ଏଡ଼ିକି ଏଡ଼ିକି ପାଦରେ କ'ଣ ନବୁ ତୁ? ଏ ତିନି ପାଦେ ନେଇ କ'ଣ କରିବୁ? ଆଉ କ'ଣ ମାଗେ। ତୁ ବା କହିଲୁ ମୁଁ ସନ୍ତୁଷ୍ଟି ବ୍ରାହ୍ମଣ, ଦି ପାଦରେ ଛିଡ଼ା ହେବି, ଆଉ ଗୋଟା ପାଦ ରହିଲେ ସନ୍ଧ୍ୟା ତର୍ପଣ କରିବି, କହିଛୁ ନା ନାଇଁ? ନା ହଁ। କହିଲା, ମାପିଲା ବେଳକୁ ତୋ ପାଦ କ'ଣ ଏଡ଼େ ବଡ଼ ହେଲା?
ପ୍ରଭୁ।
ର ଭୁଲ ତୋର ନା ମୋ ସ୍ୱାମୀଙ୍କର?
ହେଇରେ, ଏଡ ବଡ ପାଦ।
ର ମାପିଲା ବେଳକୁ ପାଦ ଏଡ଼େ ବଡ଼, ଭୁଲ ତୋର ନା ମୋ ସ୍ୱାମୀଙ୍କର? ର ଦ୍ୱିତୀୟ କଥା, ଦି ପାଦରେ ତ ସବୁ ନେଲୁ। ମଣିଷର କୋଉଠି ନାଇରେ ପାଦ ଥାଏ?
ନା ନା।
ଯାହାର ନାଇରୁ ପାଦ ବାହାରିବ ତାକୁ ଟିକେଟ କରି ଲୋକ ଦେଖିବେ ନା ନାଇଁ?
ନିଶ୍ଚିନ୍ତ।
ତୁ ନାଇରୁ ଗୋଟା ପାଦ ବାହାର କଲୁ, କଲୁ କଲୁ, ଦୁଃଖ ନାହିଁ। ମୋ ସ୍ୱାମୀ ସରେଣ୍ଡର କଲେ, ଆତ୍ମସମର୍ପଣ କଲେ। ତୁ କହିଛୁ ତମୈବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ, ଯତ ପ୍ରସାଦ ପରଂ ଶାନ୍ତି ସ୍ଥାନଂ ପ୍ରାପ୍ୟସି ଶାଶ୍ୱତ। ତୁ କହିଛୁ ଅନନ୍ୟ ଚିନ୍ତୟନ୍ତ ମାଂ ଯେ ଜନା ପର୍ଯ୍ୟୁପାସତି ତେଷାଂ ନିତ୍ୟ ଅଭିଯୁକ୍ତାନାಂ ଯୋଗକ୍ଷେମଂ ବହାମ୍ୟହମ୍। ତୁ କହିଛୁ ନା ଆଉ କିଏ କହିଛୁ? ନା ହଁ। ଆଉ ତୁ କହିଛୁ କ'ଣ ବାନ୍ଧିଲୁ?
ଏଇରେ।
କୋଉ ନ୍ୟାୟରେ?
କୋଉ ନ୍ୟାୟରେ?
କୋଉ ନ୍ୟାୟରେ ମୋ ସ୍ୱାମୀକି ବାନ୍ଧିଛୁ?
କୋଉ ନ୍ୟାୟରେ?
ଯଦି ପତିବ୍ରତା ସତୀ ନାରୀ ହେଇଥାଏ, ଭାରତୀୟ ନାରୀର ବୈଶିଷ୍ଟ୍ୟତାକୁ ଦେଖନ୍ତୁ, ଭାରତୀୟ ନାରୀର ଐତିହ୍ୟକୁ ଥରେ ଚିନ୍ତା କରନ୍ତୁ। ଆଉ ସଶସ୍ତ୍ରୀକରଣ ନାଁରେ ଆଜି ବିବସ୍ତ୍ରୀକରଣ ହଉଛି। ନାରୀ କହୁଛି ମୁଁ ଆଗରେ ଛିଡ଼ା ହେବି। ଆଗେ ବିନ୍ଧ୍ୟାବଳୀ ପରି ନାରୀ ହେଲ, ଗାର୍ଗୀ ପରି ନାରୀ ହେଲ, ତମକୁ ତ ସମସ୍ତେ ସମ୍ମାନ ଦେବେ, ହାତ ଯୋଡ଼ିଏ ତମ ପାଖରେ। ବିନ୍ଧ୍ୟାବଳୀ ଡାକିଲା, ପ୍ରଭୁ, ଭୁଲ କଲୁ, ତୁ ଦଣ୍ଡ ପାଇବୁ ମୋ ସ୍ୱାମୀ। କହିଲା, ଶୁଣ ଶୁଣ, ଯଦି ସତୀ ସ୍ୱାଦୀ ପତିବ୍ରତା ନାରୀ ମୁଁ ହେଇଥାଏ, କହିଲା, ସାମାନ୍ୟ ନୁହେଁ ପତି ବ୍ରତା ମହିମା,
ବ୍ରତା ମହିମା, ବ୍ରତା ମହିମା,
ରହି ନ ପାରେ ତହିଁ
କାହା ଗାରିମା, କାହା ଗାରି।
କହିଲା, ସତୀ ନାରୀ ପାଖରେ କାହା ଗାରିମା ରହିବି, ତୋର ବି ଗାରିମା ନାହିଁ, ମୁଁ ତତେ ଅଭିଶାପ ଦଉଛି।
ଯଦି ବାସ୍ତବିକ ସତୀ ନାରୀ ହେଇଥାଏ, ତୁ ମୋ ସ୍ୱାମୀକି ଥରିଏ ବାନ୍ଧିଛୁ, ତୁ ଯୁଗେ ଯୁଗେ ବନ୍ଧା ହବୁ। କହିଲା, କର୍ମ ଫଳ ମୁଁ ଭୋଗୁଛି ନା ନାହିଁ? ଆଁ, ତିନି ଯୁଗରେ ବନ୍ଧା ହେଲି ନା ନାହିଁ? ଆଉ ତମେ ସେମିତିଆ କର୍ମ କରିଛ, କର୍ମ ଫଳ ପାଉଛ, ମତେ କ'ଣ ପଚାରୁଛ ମୁଁ ତମକୁ ସୁଖ ଦେଲି କି ଦୁଃଖ ଦେଲି? କିଏ କହୁଛନ୍ତି ନା ଭଗବାନ କୃଷ୍ଣଙ୍କୁ ପିତାମହ ଭୀଷ୍ମ ପଚାରିଲା ବେଳେ ଭଗବାନ କହିଲେ, ମୁଁ ସୁଖ ଦଉନି କି ମୁଁ କଷ୍ଟ ଦଉନି, ତୋ କର୍ମକୁ ନେଇକି ତୋ ଫଳ।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।